ଝାରସୁଗୁଡ଼ା ରେଙ୍ଗାଲି ଥାନା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଭିକମପାଲି ଶାଖାରୁ ଡକାୟତି। ଦିନ 2ଟାରେ 3 ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ବ୍ୟାଙ୍କ ଭିତରକୁ ପଶିଥିଲେ। ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଡରାଇ ଲୁଟପାଟ କରିଛନ୍ତି। ଡକାୟତମାନେ କେତେ ଟଙ୍କା ଚୋରି କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଡକାୟତି କରିବା ପରେ ଛତିଶଗଡ଼ ସୀମାନ୍ତ ଦେଇ ଫେରାର ହୋଇଯାଇଥିବା ପୋଲିସ ଅନୁମାନ କରୁଛି। ଘଟଣାସ୍ଥଳକୁ ବରିଷ୍ଠ ପୋଲିସ ଅଧିକାରୀ, ରେଙ୍ଗାଲି ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରି ଛାନଭିନ୍ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, କିଛି ସୂଚନା ମିଳିପାରିଲାଣି ଡକାୟତଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ?
ଦେଖନ୍ତୁ ମଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଡକାୟତି ଯୋଉ ହେଇଛି ବିକମପାଲି NH 49ରେ ଯାହା ଡକାୟତି ହେଇଛି, ସେ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଧରା ପଡିନାହିଁ। ଯାହା ସୂଚନା ଆସୁଛି, ପାଖାପାଖି 50,000ରୁ ଲକ୍ଷେ ଟଙ୍କା ଭିତରେ ଯାଇଥିବାର ଅନୁମାନ ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ତଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୁହାଯାଇ ପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛତିଶଗଡ଼ ସୀମାକୁ ସିଲ୍ କରାଯାଇଛି। ଯେହେତୁ 3 ଜଣ ମୁଖାଧାରୀ ବ୍ୟକ୍ତି ଆସିଥିଲେ, ବାଇକରେ ଆସିଥିଲେ, ଆଉ ସେଠାରୁ ସେଇ ଯୋଉ ସ୍ଥାନରେ ଡକାୟତି ହେଇଛି ସେଠାରୁ ଛତିଶଗଡ଼କୁ ଯିବା ପାଇଁ ଅନେକ ରାସ୍ତା ରହିଛି, ତେଣୁ ନିଶ୍ଚିତ ଭାବରେ ସେମାନେ ଛତିଶଗଡ଼ ଆଡକୁ ଖସି ଯାଇଥାଇ ପାରନ୍ତି ବୋଲିକିରି କୁହାଯାଉଛି। ଘଟଣାସ୍ଥଳରେ ଏସଡିପିଓ, ବ୍ରଜରାଜନଗର ଏସଡିପିଓ ଏବଂ ଲଖନପୁର ରେଙ୍ଗାଲି ଥାନା ଆଇଆଇସିଙ୍କ ସହିତ ଅନେକ ପୋଲିସ ଅଧିକାରୀ ସେମାନେ ଉପସ୍ଥିତ ଅଛନ୍ତି। ତଦନ୍ତ ଜାରି ରହିଛି। ବର୍ତ୍ତମାନ କୋଉ ଭଳି ପରିସ୍ଥିତିରେ ସେମାନେ ଆସିଥିଲେ, ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆଗକୁ ଯିବ।
ଓକେ, ଯାହା ସୂଚନା ପ୍ରଶାନ୍ତ, ଦିନ 2ଟାରେ ଇଏ ଘଟଣା ଘଟିଛି, ବନ୍ଧୁକ ଦେଖାଇ କର୍ମଚାରୀମାନଙ୍କୁ ଡରାଇ ଲୁଟପାଟ କରିଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀ ବା ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କ'ଣ ସୂଚନା ରଖୁଛନ୍ତି ଯେ ଏମାନେ ରାଜ୍ୟ ଭିତରର ଓଡ଼ିଶାର ଦୁର୍ବୃତ୍ତ ନା ରାଜ୍ୟ ବାହାରର? ସେମାନଙ୍କର ହାବଭାବ, କଥାବାର୍ତ୍ତା ଇଏ ସବୁକୁ ନେଇ କ'ଣ କିଛି ସୂଚନା ମିଳିପାରିଛି?
ଦେଖନ୍ତୁ, ଯେତେବେଳେ ବି ସେଇ ଅଞ୍ଚଳରେ ଡକାୟତି ଘଟିଥାଏ, ପୂର୍ବରୁ ମଧ୍ୟ 2-3 ଥର ଡକାୟତି ଘଟିଛି, ଅନେକ ବଡ ବଡ ଡକାୟତି ଘଟିଥିଲା। ସବୁ ଘଟଣାରେ ଯେହେତୁ ଛତିଶଗଡ଼ ସୀମା ସେପଟେ ଲାଗିଛି, ଛତିଶଗଡ଼ ଅଞ୍ଚଳରୁ ହିନ୍ଦୀ ଭାଷାଭାଷୀ କଥା କହୁଥିବା ଲୋକମାନେ ଆସିଥାନ୍ତି। ଆଜିର ମଧ୍ୟ ତଥ୍ୟ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି, ସେଇ ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଲୋକ ହେଇଥାଇ ପାରନ୍ତି ବୋଲିକିରି କୁହାଯାଉଛି। ପୋଲିସ ଯାହା ଅନୁମାନ କରୁଛି ଯେ ସେମାନେ ଛତିଶଗଡ଼ ଅଞ୍ଚଳର ଏବଂ ଛତିଶଗଡ଼ ଆଡକୁ ଖସି ଯାଇଥାଇ ପାରନ୍ତି ବୋଲି ସେମାନେ ମଧ୍ୟ ଅନୁମାନ କରୁଛନ୍ତି। ସେଇ ଆଧାରରେ ସେମାନେ ତଦନ୍ତ କରୁଛନ୍ତି। ଛତିଶଗଡ଼ ପୋଲିସର ମଧ୍ୟ ସହଯୋଗ ନିଆଯାଇଛି, ଯାହା ଝାରସୁଗୁଡ଼ା ଏସପି ମଧ୍ୟ ସୂଚନା ରଖିଛନ୍ତି।
ଓକେ, କେତେ ଟଙ୍କା ଚୋରି ଏ ବାବଦରେ ସ୍ପଷ୍ଟ ସୂଚନା ଯାହା ଆପଣ ରଖୁଥିଲେ 50,000ରୁ ଲକ୍ଷେ ଭିତରେ?
ନିଶ୍ଚିତ ଭାବରେ, କାରଣ ସେ ଏକ ଗ୍ରାମୀଣ ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଛୋଟ ବ୍ୟାଙ୍କ, ଗାଁ ଭିତରେ ରହିଛି, ତେଣୁ ବହୁତ ଟଙ୍କା ନଥାଇପାରେ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ଯେହେତୁ ମଧ୍ୟ କର୍ମଚାରୀ ମାନେ ଲଞ୍ଚ ଆୱାରରେ ଯାଇଥିଲେ, ସେମାନେ ଫେରିବା ପରେ ବର୍ତ୍ତମାନ ତାର ଅଧିକ ତର୍ଜମା କରାଯିବ ଏବଂ ଜଣା ପଡିବ ପ୍ରକୃତରେ କେତେ ଟଙ୍କା ଯାଇଛି। ତାପରେ ହିଁ ଜଣା ପଡିପାରିବ ନିଶ୍ଚିତ ଭାବରେ କେତେ ଟଙ୍କା ଯାଇଛି, ସେ କଥା ସ୍ପଷ୍ଟ।
ନିହାତି ଭାବରେ ତଦନ୍ତ ତ ଚାଲିଛି, ସୀମା ସିଲ୍ କରି ପୋଲିସ ଗୋଟେ ପ୍ରକାର ଛାନଭିନ୍ ଜାରି ରଖିଛି। ତେଣୁ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।